ନମସ୍କାର, ଆପଣ ସମସ୍ତଙ୍କୁ ମହାନ୍ତି ଫ୍ୟାମିଲିକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କଦଳୀ ଚୋପାକୁ ନେଇ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ମୁଁ ଆଶା କରୁଛି ଏହା ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଡେରି ନକରି ଏହାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଜାଣିନେବା। କିନ୍ତୁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ରୋଷେଇ। ମୁଁ 4ଟା କଦଳୀର ଚୋପିକୁ ଛଡ଼େଇ ନେଇଛି। ଏହାକୁ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଆଉ ଗୋଟେ ଚାମଚ ଲୁଣ ଦେଇ ସିଝେଇ ନେଇଛି, କାହିଁକିନା ଏଥିରେ ଥିବା କଷା ଅଂଶ ବାହାରିଯିବ। ମୁଁ 3-4 ଚାମଚ ଅରୁଆ ଚାଉଳକୁ ନେଇଛି। ଅରୁଆ ଚାଉଳ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ନେଇପାରିବେ। ମୁଁ 3-4 ଚାମଚ ବେସନ ନେଇଛି, 2ଟା କଞ୍ଚା ଲଙ୍କା କୁଚି କରି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କୁଚି କରି ନେଇଛି। ଆପଣ ସିଝା ଆଳୁ ଦେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ନେଇଛି, 2ଟା ଶୁଖା ଲଙ୍କା ନେଇଛି, ଗୋଟେ ଚାମଚ ଜିରା ନେଇଛି। ଏବେ କଦଳୀ ଚୋପିକୁ ଦେଇଦେବା ବ୍ଲେଣ୍ଡିଂ ଜାର୍ରେ, ଅରୁଆ ଚାଉଳକୁ ଦେଇଦେବା, ଶୁଖା ଲଙ୍କା ଆଉ ଜିରାକୁ ବି ଦେଇଦେବା। ୟାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇଦେବା, ଯେମିତି ଟିକେ ବି ଖଦଡ଼ା ନ ରହିବ। ମୁଁ ୟାକୁ ଭଲ ଭାବରେ ବାଟି ନେଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ପୁରା ପ୍ଲେନ୍ କରି ବାଟିଛି। ଏଥର ଏ ବଟାକୁ ଗୋଟେ ବେଲାକୁ କାଢ଼ିଦେବା। ସେଥିରେ ବେସନକୁ ଦେଇଦେଇଛି, କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, ଆଳୁକୁ ଦେଇଦେଇଛି। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥର ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଥିଲି, ପ୍ୟାନ୍ ତାତିଗଲାଣି। ସେଥିରେ ଆବଶ୍ୟକ ଅନୁସାରେ ତେଲ ଦେବି। ଆପଣ ଚାହିଁଲେ ବେଶୀ ତେଲ ଦେଇକି ତାକୁ ଛାଣି ଦେଇପାରିବେ। ମୁଁ ତେଲ ତାତି ଯାଇଛି, ଏଥିରେ ଗୋଲ ଗୋଲ କରିକି ବରା ଗୁଡ଼ିକୁ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଭଲ ଭାବରେ ଭିତରୁ ବି କ୍ରିସ୍ପି ହେଇଯିବ ଆଉ ତଳ ପଟଟା ହେଇଗଲେ ତାକୁ ଓଲଟେଇବି। ଦେଖନ୍ତୁ, ତଳପଟଟା ସୁନ୍ଦର ଭାବରେ ନାଲି ହେଇଗଲାଣି। ଦୁଇ ପଟ ସାଇଡ଼କୁ ଏମିତି ନାଲି କରିକି ଭାଜି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର କଦଳୀ ଚୋପି ବରା। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ନିଶ୍ଚିତ ଘରେ ବନେଇକି ଖାଆନ୍ତୁ।